ଗର୍ଭବତୀ ମହିଳା ପାର ହେଲେ ଉଛୁଳା ନଈ। କେନ୍ଦୁଝର ଜିଲ୍ଲା କାରଦାଙ୍ଗି ପଞ୍ଚାୟତ ସାପଲାଞ୍ଜି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମହିଳା ଜଣଙ୍କ 10 ମାସର ଗର୍ଭବତୀ ଥିବାବେଳେ ତେଲକୋଇ ମେଡିକାଲ ନେବା ପାଇଁ ଆଶାକର୍ମୀ ତାଙ୍କୁ ନଈ ଭିତରେ ଅଣ୍ଟାଏ ପାଣିରେ ବିପଦପୂର୍ଣ୍ଣ ଭାବରେ ପାର କରାଇଥିଲେ। ନଦୀରେ ଡଙ୍ଗା ନଥିବାରୁ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ବଢ଼ି ପାଣିରେ ପାର କରି ମେଡିକାଲକୁ ନେଇଥିଲେ ଆଶାକର୍ମୀ। ତେବେ ଏହା ପ୍ରକାଶ କରିଛନ୍ତି। ତେବେ ଗାଁକୁ ଭଲ ରାସ୍ତା ରହିଥିବା ବେଳେ କେଉଁ ପରିସ୍ଥିତିରେ ଆଶାକର୍ମୀ ଜଣକ ତାଙ୍କୁ ନଦୀ ପାର କରାଇଲେ, ତାର ତଦନ୍ତ ହେବ ବୋଲି ତେଲକୋଇ ବିଡିଓ ସୂଚନା ଦେଇଛନ୍ତି।
ନଦୀରେ ଡଙ୍ଗା ନଥିବାରୁ ଆମର ଯେଉଁ ହୁଲି ଡଙ୍ଗା ଥିଲା, ସେ ନଦୀ ପାଣିରେ ଭସେଇ ନେବା ହେତୁ ମୁଁ ଗୋଟେ ଗର୍ଭବତୀ ସ୍ତ୍ରୀକୁ ଖାଲି ଏମିତି ପାଣିରେ ଲଙ୍ଘିକି ଧରିକି ମେଡ଼ିକାଲ ଯାଉଛି।
ଆଚ୍ଛା, ସେ ଗାଁକୁ ତ ରାସ୍ତା ଅଛି, କେଉଁ ପରିସ୍ଥିତିରେ ଏ ଯେଉଁ ଆଶା ଦିଦି ସେ ମହିଳାଟାକୁ ବିପଦ ସଂକୁଳ ଅବସ୍ଥାରେ ସେ ନଦୀ ପାର କରିଛି, ତାକୁ ସିଡ଼ିପିଓଙ୍କ ଦ୍ୱାରା ମୁଁ ତାକୁ ପଚରା କରେଇବି, ମୁଁ କଥା ହେବି ସିଡ଼ିପିଓ।